ମେ 5 ତାରିଖରୁ ମମତାଙ୍କ ଥାର୍ଡ ଇନିଂସ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଆସନ୍ତା ବୁଧବାର ଦିନ ଶପଥ ନେବେ ମମତା ବାନାର୍ଜୀ। କ୍ରମାଗତ ତୃତୀୟ ଥର ପାଇଁ ଟିଏମ୍ସି ସରକାର ଗଠନ କରିବେ ମମତା ବାନାର୍ଜୀ। ମମତାଙ୍କ ଶପଥ ନେଇ ସୂଚନା ଦେଇଛନ୍ତି ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ପାର୍ଥ ଚାଟାର୍ଜୀ। 2011 ଏବଂ 2016ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ମମତା, ଆଉ ଏଥର ଜିତି ହାଟ୍ରିକ୍ କରିଛନ୍ତି ଦିଦି। ବେଙ୍ଗଲରେ ଭୋଟ ହୋଇଥିବା 292 ଆସନରୁ ମମତାଙ୍କ ଟିଏମ୍ସିକୁ ମିଳିଛି 214ଟି ଆସନ, ଆଉ ବିଜେପିକୁ ମିଳିଛି 76ଟି ସିଟ୍। କଂଗ୍ରେସ ବାମ ମେଣ୍ଟକୁ ଗୋଟିଏ ଆସନ ମିଳିଥିବା ବେଳେ ସ୍ୱାଧୀନ ଗୋଟିଏ ଆସନରେ ଜିତିଛନ୍ତି। ଜନାଦେଶ ପାଇଁ ବଙ୍ଗଳାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ତୃଣମୂଳ କଂଗ୍ରେସ ମୁଖ୍ୟ। ଟିଏମ୍ସି ଉପରେ ପଶ୍ଚିମବଙ୍ଗବାସୀ ଆସ୍ଥା ରଖିଥିବାରୁ ରାଜ୍ୟବାସୀଙ୍କ ପାଖରେ କୃତଜ୍ଞ ବୋଲି କହିଛନ୍ତି ମମତା। ସେପଟେ ମେ 7 ତାରିଖରେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏମ୍କେ ଷ୍ଟାଲିନ୍। ଚେନ୍ନାଇରେ ହେବ ଶପଥ ଗ୍ରହଣ ଉତ୍ସବ। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ 159ଟି ଆସନରେ ବିଜୟୀ ହୋଇଛି ଏବଂ ଏଆଇଏଡିଏମ୍କେ ମେଣ୍ଟକୁ ମିଳିଛି 75ଟି ଆସନ। 10 ବର୍ଷ ପରେ ତାମିଲନାଡୁରେ ହୋଇଛି ପଟ ପରିବର୍ତ୍ତନ। 2011 ଏବଂ 2016ରେ ବାଜି ମାରିଥିଲେ ଜୟଲଳିତା।